ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶୁଣ ଆହେ ସୁଧୀଜନେ ଶୁଦ୍ଧ ମନରେ ମଙ୍ଗଳା ମାଆଙ୍କ କାହାଣୀ ବହିରେ ଯାହା ଲେଖା ଅଛି। ମଙ୍ଗଳାମୟୀ ସେ ମା ମଙ୍ଗଳା, ଦୟା କଲେ ଦୟାମୟୀ ଭାସଇ ଭେଳା। ଆଜିର ଭିଡ଼ିଓରେ ଶୁଣିବା ନିଶା ମଙ୍ଗଳବାର ବହିର କାହାଣୀ। ନିଶା ମଙ୍ଗଳବାର ବହି ବହୁତ ବଡ଼, ବହୁତ ସମୟ ବି ଲାଗିବ, ସେଥିପାଇଁ ସେଇ ବହିର କଥାକୁ ସର୍ଟକଟ୍ରେ ଶୁଣିବା। ମା ମଙ୍ଗଳାଙ୍କ ପୌରାଣିକ କଥା ଶୁଣିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ ସେୟାର ବି କରିବେ। ଏହାଦ୍ୱାରା ସମସ୍ତେ ମାଆଙ୍କ ପୌରାଣିକ କଥା ଶୁଣିପାରିବେ। ଯିଏ ବହି ପଢ଼ିପାରୁନାହାନ୍ତି, ଶୁଣିକି ମଧ୍ୟ ପୂଜା କରିପାରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭକ୍ତଜନଙ୍କ ପାଇଁ କରୁଣାମୟୀ ମାଆଙ୍କ ମହିମା ଅଟେ ଅପାର। ଘରେ ଘରେ, ଗ୍ରାମେ ଗ୍ରାମେ ମାଆଙ୍କ ପୂଜା। ଧନେଶ୍ୱର ନାମରେ ଜଣେ ରାଜା ଥିଲେ। ସେ ଜାତିରେ ବଣିଆ ଥିଲେ। ପଶ୍ଚିମ ଦେଶରେ ତାଙ୍କ ଘର ଥିଲା। ଧନ ସମ୍ପତ୍ତିରେ ଘର ଭରିଥିଲା। ଧନେଶ୍ୱର ରାଜାଙ୍କର 100 ରାଣୀ ଥିଲେ। 100 ରାଣୀ ଭିତରେ ନୟନା ସୁନ୍ଦରୀ ଥିଲେ ପାଟରାଣୀ। କିନ୍ତୁ ରାଜାଙ୍କ ମନରେ ବହୁତ ଦୁଃଖ ଥିଲା। ମନେ ମନେ ଭାବୁଥିଲେ, ଏତେ ଧନ ସମ୍ପତ୍ତି ଥିଲେ କ'ଣ ହେବ, ପୁତ୍ର ଥିଲେ ଶୋଭା ପାଇଥାନ୍ତା, ବଂଶ ବଢ଼ିଥାନ୍ତା। ଧନେଶ୍ୱର ଦିନେ ମନେ ଦୁଃଖରେ ବସିଥିଲେ। ନୟନା ପଚାରିଲେ, ମହାରାଜ, ମନ ଦୁଃଖରେ କାହିଁକି ବସିଛ? ରାଜା ମନ କଥା ନୟନାକୁ କହିଲେ। ନୟନା ସବୁ କଥା ଶୁଣିଲା ପରେ ରାଜାଙ୍କୁ କହିଲେ, ତୁମେ ମୋ ଭଉଣୀ ଖୁଲଣାକୁ ବାହା ହୁଅ, ଆମର ସନ୍ତାନ ସୁଖପ୍ରାପ୍ତ ହେବ। ନୟନା କଥା ଶୁଣି ରାଜା କହିଲେ, ଏ କଥା କ'ଣ ସମ୍ଭବ? ନୟନା କହିଲେ, ତୁମେ ମୋ ଭାଇ ବିଦ୍ୟାଧର ପାଖକୁ ଯିବ, ବିଦ୍ୟାଧର ସାଙ୍ଗରେ ପଶାକାଠି ଖେଳିବ। ତୁମେ ସର୍ତ୍ତ ରଖିବ, ଖେଳରେ ହାରିଲେ ଖୁଲଣାକୁ ମୋ ସାଙ୍ଗରେ ବିବାହ କରିବ। ଧନେଶ୍ୱର ଠିକ୍ ଅଛି କହି ତା ପରଦିନ ବାହାରିଲେ। ଶ୍ୱଶୁର ଘରେ ଯାଇ ପହଞ୍ଚିଗଲେ। ବିଦ୍ୟାଧର ଧନେଶ୍ୱର ରାଜାଙ୍କୁ ଦେଖି ବହୁତ ଖୁସି ହେଲେ। ଆସିବା କାରଣ ପଚାରିଲେ। ଧନେଶ୍ୱର ରାଜା କହିଲେ, ପଶା ଖେଳିବା କଥା ମନେ ପଡ଼ିଗଲା ତ ସେଥିପାଇଁ ତୁମ ସାଙ୍ଗରେ ପଶା ଖେଳିବା ପାଇଁ ମୁଁ ଆସିଲି। କିଛି ସମୟ ପରେ ପଶା ଖେଳ ଆରମ୍ଭ ହେଲା। ପଶା ଖେଳିଲା ବେଳେ ରାଜା ପ୍ରଥମେ ସର୍ତ୍ତ ରଖିଲେ, ମୁଁ ଯଦି ହାରିବି ତାହେଲେ ମୁଁ ତୁମକୁ 7 ବୋଇତ ଦେବି। ତୁମେ ଯଦି ହାରିବ, ତୁମ ଭଉଣୀ ଖୁଲଣାକୁ ମୋ ସହିତ ବିବାହ କରାଇବ। ବିଦ୍ୟାଧର ରାଜାଙ୍କ କଥାରେ ଠିକ୍ ଅଛି କହି ଖେଳ ଆରମ୍ଭ କଲେ। ପଶା ଖେଳରେ ବିଦ୍ୟାଧର ହାରିଗଲେ। ସର୍ତ୍ତ ଅନୁସାରେ ଧନେଶ୍ୱର ସାଙ୍ଗରେ ଖୁଲଣାର ବିବାହ ବହୁତ ଧୁମଧାମରେ କଲେ। ବିବାହ ପରେ କିଛି ଦିନ ରହିଲେ। ତାପରେ ନିଜ ନିଜ ମହଲକୁ ଆସିବା ପାଇଁ ବାହାରିଲେ। ବହୁତ ଯାନି ଯୌତୁକ ଦେଇ ବିଦ୍ୟାଧର ବିଦାୟ କଲେ ଖୁଲଣାକୁ। ବିଦାୟୀ ସମୟରେ ଖୁଲଣା ବହୁତ କାନ୍ଦିଲେ। ଖୁଲଣାର କାନ୍ଦ ଦେଖି ବିଦ୍ୟାଧର କହିଲେ, ମୋ ହାତରେ କିଛି ନାହିଁ, ତୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହେବ କହି ବିଦ୍ୟାଧର ଆଶ୍ୱାସନା ଦେଲେ। ବିଦ୍ୟାଧର ଧନେଶ୍ୱରଙ୍କ ଶରଣ ପଶି କହିଲେ, ଗୋଟେ ଭଉଣୀ ଦେଇଥିଲି, ଆଉ ଗୋଟେ ଭଉଣୀ ତୁମକୁ ଦେଲି, ତୁମଠାରେ ମୁଁ ଶରଣ ପଶୁଛି ମୋ ଦୋଷ କ୍ଷମା କରିବା ପାଇଁ। ଖୁଲଣାକୁ ସାଙ୍ଗରେ ନେଇ ଧନେଶ୍ୱର ରାଜା ନିଜ ରାଜ୍ୟକୁ ଯାଇ ପହଞ୍ଚିଲେ। ମହଲରେ ପହଞ୍ଚିଲା ପରେ ସବୁ ରାଣୀଙ୍କ ମଧ୍ୟରେ ରାଜାଙ୍କ ପ୍ରିୟ ଥିଲେ ଖୁଲଣା। ଖୁଲଣା ବହୁତ ସୁନ୍ଦର ଥିଲେ, ବହୁତ ଭଲ ସ୍ୱଭାବର ଥିଲେ। ଖୁଲଣାଙ୍କ ବାପାଙ୍କ ନାମ ପରଶୁରାମ ଓ ମାଆଙ୍କ ନାମ ଚିତ୍ରକଳା। ଖୁଲଣା ଓ ଧନେଶ୍ୱର ରାଜା କିଛି ଦିନ ବହୁତ ଖୁସିରେ ରହିଥିଲେ। ଖୁଲଣାର ସ୍ୱାମୀ ସେବାରେ ଦିନ କଟିଯାଏ। ଖୁଲଣା ମା ମଙ୍ଗଳାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ମା ମଙ୍ଗଳାଙ୍କୁ ପୂଜା କରନ୍ତି। ବିଧାତା ଏମିତି ଖେଳ ଖେଳିଲା, ଖୁଲଣାର ସଂସାର ଭାଙ୍ଗିଗଲା। ଦିନେ ସକାଳୁ ସକାଳୁ ଧନେଶ୍ୱର ବୁଲୁଥିଲେ, ହାଡ଼ିର ମୁହଁକୁ ଚାହିଁଦେଲେ। ହାଡ଼ିକି ଦେଖି ଧନେଶ୍ୱର ରାଜା କହିଲେ, କି ବେଳାରେ ବାହାରିଥିଲି, ସବୁ ଅଶୁଭ ହେଲା। ହାଡ଼ି ଏ କଥା ଶୁଣି ରାଜାଙ୍କୁ କହିଲା, ଅପୁତ୍ରିକ ମୁହଁ ଆଜି କଲି ଦର୍ଶନ। ହାଡ଼ିର କଥା ରାଜାଙ୍କୁ ବହୁତ ବାଧିଲା। ଧିକ୍କାର କଲେ ନିଜ ଭାଗ୍ୟକୁ। ସାମାନ୍ୟ ଜାତିରେ ହାଡ଼ି ମୋତେ ଏମିତି କହିଲା। ରାଜା ଦୁଃଖରେ ଘରକୁ ଫେରିଲେ। ମନେ ମନେ ସ୍ଥିର କଲେ, ଏ ରାଜ୍ୟରେ ଆଉ ରହିବି ନାହିଁ, ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯିବି। ଏକଥା ଖୁଲଣା ସୁନ୍ଦରୀ ଜାଣିଲେ। ରାଜାଙ୍କୁ ଯିବା ପାଇଁ ମନା କଲେ। ଧନେଶ୍ୱର ରାଜା ଖୁଲଣା କଥା ବି ଶୁଣିଲେନି। ନିଜେ ନିଷ୍ପତ୍ତି ନେଲେ। ବୋଇତ ଉପରେ ସବୁ ଜିନିଷ ଭରିଲେ। ସେତେବେଳେ ଖୁଲଣା ଗର୍ଭବତୀ ଥିଲେ। ଖୁଲଣା ବହୁତ କାନ୍ଦିଲେ, କାନ୍ଦିକି ମୂର୍ଚ୍ଛା ପଡ଼ିଗଲେ। ରାଜା ପାଣି ଛାଟି ଚେତା କରାଇଲେ। ରାଜା ଖୁଲଣାକୁ କହିଲେ, ପୁତ୍ର ସନ୍ତାନ ହେଲେ ନିଜ ଦେଶକୁ ଫେରିବି, ଯଦି କନ୍ୟା ଜନ୍ମ ହେବ ସେଠି ଜୀବନ ହାରିବି। ମା ମଙ୍ଗଳାଙ୍କ ଦୟାରୁ ଯଦି ପୁତ୍ର ହେବ ତାହେଲେ ତା ନାମ ଶ୍ରୀଧର ଦେବୁ, ଯଦି କନ୍ୟା ହେବ ତା ନାମ ଦୁହିତୀ ଦେବୁ। ପାଟରାଣୀ ନୟନାକୁ ରାଜା କହିଲେ, ଆଜିଠୁ ଖୁଲଣା ତୁମ ରତନ, ତାକୁ ନିଜର ଭାବି ସ୍ନେହ ଦେଉଥିବୁ, ତା ଆଖିରେ କେବେ ଲୁହ ଦେବୁନି। ସବୁ ରାଣୀ ମିଶି ହୁଳହୁଳି ଦେଲେ। ଧନେଶ୍ୱର ବୋଇତ ଉପରକୁ ଗଲେ। ବୋଇତ ଉପରେ ପ୍ରଥମେ ଧନେଶ୍ୱର ହାତ ଯୋଡ଼ି କହିଲେ, ଆହେ ଜଗନ୍ନାଥ ରଖ, ପଥରେ ଯେତେ ପଡ଼ିବ ଦୁଃଖ।
ଧନେଶ୍ୱରକୁ ଏବେ ଘୋର ବିପତ୍ତି ପଡ଼ିଲା। ମା ମଙ୍ଗଳାଙ୍କୁ ଧନେଶ୍ୱର ଉପରେ ରାଗ ହେଇଗଲା। ପ୍ରଥମେ ଜଗନ୍ନାଥଙ୍କୁ କାହିଁକି ମନରେ ସୁମରିଲା। ଦେଖିବା ଜଗନ୍ନାଥ କେମିତି ରଖିବେ ତତେ। ସେତେବେଳେ ଧନେଶ୍ୱର ମୋତେ ଜାଣିବ। ସାତ ଦରିଆକୁ ପାରି ହୋଇ ବୋଇତ ଗଲା। କିଛି ଦିନ ପରେ କୂଳରେ ଲାଗିଲା ବୋଇତ। ଧନେଶ୍ୱର ଖୁସି ହେଲେ। ପୁଣି ଜଗନ୍ନାଥଙ୍କୁ ଡାକିଲେ। ମା ମଙ୍ଗଳାଙ୍କୁ ପାଶୋରି ଦେଲେ। ମହାମୟୀ ମା ମଙ୍ଗଳା ମାୟା ଦେଖାଇଲେ। ସମୁଦ୍ର ଭିତରେ ପଦ୍ମଫୁଲ, ପଦ୍ମଫୁଲ ଉପରେ ସୁନ୍ଦରୀ କନ୍ୟା। ଧନେଶ୍ୱର ଏ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଅପୂର୍ବ ସୁନ୍ଦରୀ କେବେ ଦେଖିନଥିଲେ। ଏ କଥା ସୁଦର୍ଶନ ରାଜାଙ୍କୁ ଯାଇ କହିଲେ। ସୁଦର୍ଶନ ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ନଦୀ କୂଳକୁ ସୈନ୍ୟମାନଙ୍କୁ ସାଙ୍ଗରେ ନେଇକି ଗଲେ ସୁନ୍ଦରୀ କନ୍ୟାକୁ ଦେଖିବା ପାଇଁ। ସୁଦର୍ଶନ ରାଜା ପଚାରିଲେ, କାହିଁ ସେଇ ଅପୂର୍ବ ସୁନ୍ଦରୀ? ଧନେଶ୍ୱରର ବୁଦ୍ଧି ବଣା ହୋଇଗଲା। ଏପଟ ସେପଟ ଚାହିଁଲେ। ସୁଦର୍ଶନ ରାଜା ରାଗିଗଲେ। ରାଗିକି କହିଲେ, ତୁ ଠକ ଭଣ୍ଡ, ତୁ ଏବେ ଫଳ ଭୋଗିବୁ। ଏହା କହି ଧନେଶ୍ୱର ବୋଇତରେ ଯାହା ସବୁ ଆଣିଥିଲେ ସୈନ୍ୟମାନଙ୍କୁ କହିଲେ, ସେସବୁ ବୋଇତରୁ ଆଣିଦିଅ। ତାପରେ ଆଦେଶ ଦେଲେ ଧନେଶ୍ୱରଙ୍କୁ ବନ୍ଦୀ କରି ରଖିବା ପାଇଁ। ଏବେ ଧନେଶ୍ୱର ରାଜା ବନ୍ଦୀରେ ରହିଲେ। ମା ମଙ୍ଗଳାଙ୍କ ଏହି ବିଚାର ଛାର ମଣିଷ କେମିତି ଜାଣିବ? ସଙ୍କଟ ନାଶିନୀ ସିଏ ଦୁଃଖ ହାରିଣୀ। ଭକ୍ତିରେ ଡାକିଲେ ମା ଓ କରଇ। ମା ରାଗିଗଲେ ଦୁଃଖ ଦିଅନ୍ତି। ଧନେଶ୍ୱର ମା ମଙ୍ଗଳାଙ୍କୁ ଭୁଲିଗଲେ ବୋଲି ଏତେ ଦୁଃଖ କଷ୍ଟ ପାଇଲେ। ବନ୍ଦୀ ଘରେ ରହି ରାଜା ମନେ ମନେ ଭାବନ୍ତି, କି ଦୋଷ କଲି ମୁଁ ଏ କଷ୍ଟ ପାଇଲି। ଚାହୁଁ ଚାହୁଁ କେତେ ବର୍ଷ ବିତିଗଲା। ବନ୍ଦୀ ଘରେ ରହି ଧନେଶ୍ୱର ରାଜା ଚିଠି ଲେଖିଲେ। ଚିଠି ଲେଖି କାକକୁ କହିଲେ, ମୋ ଚିଠିକୁ ନେଇ ଘାଗରା ଦେଶରେ ପହଞ୍ଚେଇ ଦେବୁ। କାଉ ଘାଗରା ଦେଶରେ ପହଞ୍ଚିଲା। ଧନେଶ୍ୱର ରାଜା ଘର ଅଗଣାରେ ବସି କା କା କଲା। ନୟନା କାଉକୁ ଦେଖି ଖୁସି ହେଲା। ଖୁଲଣାକୁ ଡାକି କହିଲା, ଚାଉଳ ଦେ, କାଉ ବୋଧେ କିଛି ଖବର ଆଣିଛି। କାଉ ଚାଉଳ ନ ଖାଇ ଚିଠିଟିକୁ ପକେଇ ଉଡ଼ିଗଲା। ନୟନା ଚିଠିଟିକୁ ଖୋଲି ପଢ଼ିଲା। ନୟନା ଚିଠିକୁ ପଢ଼ିଲା ପରେ ଜାଣିଲା ରାଜାଙ୍କୁ ବିପତ୍ତି ପଡ଼ିଛି। ନୟନାର ବୁଦ୍ଧି ବଣା ହୋଇଗଲା। ଖୁଲଣା ମା ହେବାର କଥା ଜାଣି ଖୁଲଣାକୁ ମାଡ଼ ଦେଲା। ଖୁଲଣା ପିନ୍ଧିବାର ସବୁ ଅଳଙ୍କାର ବାହାର କରିଦେଲା। ଘରୁ ମଧ୍ୟ ବାହାର କରିଦେଲା। ସଉତୁଣୀ ପରି ବ୍ୟବହାର କଲା। ପାଟ ଶାଢ଼ୀ ଖୋଲି ଚିରା ଶାଢ଼ୀ ପିନ୍ଧିବା ପାଇଁ ଦେଲା। କୁମ୍ଭାରକୁ ଡାକି ନୟନା କହିଲା, 60 ପଉଟି ପାଣି ଧରିଲା ଭଳିଆ ମାଠିଆ ଗୋଟିଏ ଗଢ଼ିବୁ। ମାଠିଆ ଦେଇ ଖୁଲଣାକୁ କହିଲା, ସବୁଦିନେ ଏଇ ମାଠିଆରେ ପାଣି ଆଣିବୁ। ମାଠିଆକୁ ଦେଖି ଖୁଲଣା କାନ୍ଦିଲା। ମନେ ମନେ ମା ମଙ୍ଗଳାଙ୍କୁ ସୁମରିଲା। ମା ମଙ୍ଗଳା, ମୋତେ ଉଦ୍ଧାର କର, ନଥିଲେ ମୋ ଜୀବନ ଯିବ। ମା ମଙ୍ଗଳା ଶୂନ୍ୟରେ ଥାଇ ଅଷ୍ଟବେତାଳଙ୍କୁ ଆଜ୍ଞା ଦେଲେ ଖୁଲଣାର ଦୁଃଖ ଦୂର କରିବା ପାଇଁ। ଅଷ୍ଟବେତାଳ ଆଜ୍ଞା ପାଇ ଖୁଲଣା ଦେହରେ ପ୍ରବେଶ ହେଲେ। ମଲ୍ଲି ଫୁଲ ପରି ମାଠିଆ ହାଲୁକା ହୋଇଗଲା। ସେଥିରେ ଖୁଲଣା ପାଣି ଆଣିଲା। ନୟନା ଚକିତ ହୋଇଗଲା। ପୁଣି ଲୁହାରେ ଢିଙ୍କି ତିଆରି କରିକି ଦେଲା। ଏଇ ଢିଙ୍କିରେ ଧାନ କୁଟେ କହିଲା। ଖୁଲଣା ମନେ ମନେ ମା ମଙ୍ଗଳାଙ୍କୁ ସୁମରିଲା। ମା ମଙ୍ଗଳା ରଖ, ସଉତୁଣୀ ପରି ମୋ ବଡ଼ ଭଉଣୀ ନୟନା ଦେଉଛି ଦୁଃଖ। ଖୁଲଣାର ମନ କଥା ମା ମଙ୍ଗଳା ଜାଣିଲେ। ଅଷ୍ଟବେତାଳକୁ ଆଜ୍ଞା ଦେଲେ, ଯାରେ ଅଷ୍ଟବେତାଳ, ଖୁଲଣା ଦେହରେ ପ୍ରବେଶ କର। ଅଷ୍ଟବେତାଳ ଖୁଲଣା ଦେହରେ ପ୍ରବେଶ କରି 17 ଭରଣ ଧାନ ଅତି ସହଜରେ ପେଶିଲେ। ଶୂନ୍ୟରେ ରହି ମା ମଙ୍ଗଳା କହିଲେ, ମୁଁ ତୋ ପାଖେ ପାଖେ ଅଛି, ଚିନ୍ତା କରନି। 17 ଭରଣ ଧାନ କୁଟିବା ଦେଖି ନୟନା ମାୟାବିନୀ କହି ଖୁଲଣାକୁ ମାଡ଼ ଦେଲା। ଦିନକୁ ଦିନ ଖୁଲଣାର ଗର୍ଭର ଯନ୍ତ୍ରଣା ବଢ଼ୁଥିଲା। ନୟନା ଏପଟେ କଷ୍ଟ ଦେଉଥିଲା। ବଣକୁ ଛେଳି ଚରେଇବା ପାଇଁ ନୟନା ଖୁଲଣାକୁ ନିତି ପଠାଏ। ଖୁଲଣା କାନ୍ଦି କାନ୍ଦି ଭଉଣୀର କଥାରେ ଛେଳି ଚରାଇବାକୁ ଯାଏ। ଗୋଟେ ଦିନ ମା ମଙ୍ଗଳା ବୁଢ଼ୀ ବେଶରେ ପ୍ରବେଶ ହେଲେ ଖୁଲଣା ପାଖରେ। ଖୁଲଣାର ଲୁହକୁ ପୋଛି କହିଲେ, ଅଳ୍ପ ଦିନରେ ତୋର ଦୁଃଖ ଦୂର ହେବ। ମା ମଙ୍ଗଳା ଏହା କହି ଖୁଲଣାକୁ ଆଶ୍ୱାସନା ଦେଲେ। ମା ମଙ୍ଗଳା କହିଲେ, କର୍ମରେ ଯାହା ଅଛି ତୋତେ ଭୋଗିବାକୁ ପଡ଼ିବ। ଦୁଃଖ ବଳେ ମୁଁ ତୋ ସାଙ୍ଗରେ ଅଛି। ଅଳ୍ପ ଦିନରେ ତୋ ପୁଅ ଜନ୍ମ ହେବ। ଛାତିକୁ ପଥର କରି ରଖ ଲୋ ଝିଅ, କାହିଁକି କାନ୍ଦୁଛୁ? ତୋ ଦୁଃଖ ତୋ ପୁଅ ଦୂର କରିବ। ଏକଥା ଶୁଣି ମାଆଙ୍କୁ ଖୁଲଣା ସୁନ୍ଦରୀ ପ୍ରଣାମ କଲା। କହିଲା, କାହିଁକି ଏ ଦୁଃଖିନୀ ଜନ୍ମ ଦେଲୁ? ଖୁଲଣା ଭୋକରେ ଡହକ ବିକଳ ହୋଇ ନୟନାକୁ ଖାଇବାକୁ ଭାତ ମାଗିଲା। ଏତେ ନିଷ୍ଠୁର ନୟନା କପା ମଞ୍ଜିରେ ଭାତ ରାନ୍ଧିଲା। ତିଅଣ ବୋଲି ହଳଦୀ ପାଣି ଦେଲା। ଲୁଣ ବୋଲି ଚୁଲିରୁ ପାଉଁଶକୁ ଆଣିଦେଲା। ଖୁଲଣାକୁ ମାରିବା ପାଇଁ ଭାତରେ ବିଷ ମିଶେଇ ଦେଲା। ଭୋକ ବିକଳରେ ଖୁଲଣା ଖାଇଦେଲା। ଖାଇଲା ପରେ ଖୁଲଣାକୁ ଅନ୍ଧାର ଦେଖାଗଲା। ଖୁଲଣା ମା ମଙ୍ଗଳାଙ୍କୁ ଡାକିଲା। ମା ମଙ୍ଗଳା ବୁଢ଼ୀ ବେଶରେ ଆସି ଅମୃତ ଆଣି ଖୁଲଣା ପାଟିରେ ଦେଲେ। ଖୁଲଣାର ଚେତା ଆସିଲା। ମା ମଙ୍ଗଳା ଖୁଲଣାକୁ କୋଳରେ ଧରି କହିଲେ, ମୁଁ ତୋତେ ଯମ ପାଖରୁ କିଣି ଆଣିଛି।
ହସ ହସ ହୋଇ ମା ମଙ୍ଗଳା ଖୁଲଣାକୁ ମିଠା ଖୁଆଇଦେଲେ। ମା କହିଲେ, ଏ ମିଠା ଖାଇଦେ, ତୋତେ ଆଉ ଭୋକ ଲାଗିବ ନାହିଁ। ଖୁଲଣାର ପେଟର ଯନ୍ତ୍ରଣା ବଢ଼ିଗଲା। ମା ମା ଡାକି ବିକଳରେ କାନ୍ଦି କାନ୍ଦି ଗଡ଼ିଲା। ପଶୁପକ୍ଷୀ ଦେଖି କହିଲେ, ଆହା କି ଦୁଃଖ! ପଶୁପକ୍ଷୀ ବି ପ୍ରାର୍ଥନା କଲେ, ଖୁଲଣାକୁ ଉଦ୍ଧାର କର। ମା ମଙ୍ଗଳା ଖୁଲଣା ପାଖରେ ଛାଇ ପରି ଥିଲେ। ଖୁଲଣା ଡାକୁ ଡାକୁ ମା ଉଭା ହେଲେ। ଖୁଲଣାକୁ କୋଳରେ ଧରି ଦେହକୁ ଆଉଁସିଲେ। ଖୁଲଣା ଅଚେତ ଥିଲେ। ବହୁତ କଷ୍ଟ ପରେ ପୁତ୍ର ଜନ୍ମ ହେଲା। ପୁଅର କୁଆଁ କୁଆଁ କାନ୍ଦରେ ଖୁଲଣାର ଚେତା ଆସିଲା। ଖୁଲଣା ଆଖି ଖୋଲି ଚାହିଁଲା ପୁଅର ମୁହଁକୁ। ସୁନା ଚାନ୍ଦ ପରି ପୁଅର ମୁହଁ ହୋଇଛି। ଖୁଲଣା ମନ ବହୁତ ଖୁସି ହେଲା। ମା ମଙ୍ଗଳା ଷଠୀ ଦେବୀକି ଡାକିଲେ ତା ଭବିଷ୍ୟ ଜାଣିବା ପାଇଁ। ଷଠୀ ଦେବୀ କହିଲେ, ଘାତଚନ୍ଦ୍ର ଅଛି, ଅଳ୍ପ ଦିନରେ ମରଣ ହୋଇବ। ଏ କଥା ଶୁଣି ଖୁଲଣା କାନ୍ଦିଲେ। ଏତେ ଦିନରେ କୋଳରେ ସନ୍ତାନ ଦେଲ, ବିଧାତା କାହିଁକି ମୋ ସାଙ୍ଗରେ ଘାତକ ସାଜିଲା? ମା ମଙ୍ଗଳା କହିଲେ, ଭୟ କରେନି ଝିଅ, ସବୁବେଳେ ମୁଁ ତୋ ପାଖେ ପାଖେ ଥିବି। ତୁ 21 ଦିନ ପର୍ଯ୍ୟନ୍ତ ତା ପାଖରେ ଥିବୁ, ଏକୁଟିଆ ଛାଡ଼ି କୁଆଡ଼େ ଯିବୁନୁ। ଏତିକି କହି ମା ମଙ୍ଗଳା ମାୟା ହୋଇଗଲେ। ନୟନାକୁ ଦାସୀମାନେ ଯାଇ କହିଲେ, ଖୁଲଣାର ପୁଅ ଜନ୍ମ ହୋଇଛି। ପୁଅ ଜନ୍ମ ହେବା କଥା ଶୁଣି ନୟନା ରାଗରେ ଗରଗର ହୋଇ ପୁଅକୁ ଦେଖି ଆହୁରି ରାଗିଗଲେ। ମନରେ ଭାବିଲେ, କୋଉ ଦିନ ଖୁଲଣା ତା ପୁଅକୁ ଏକୁଟିଆ ଛାଡ଼ିକି ଯିବ। ସତକୁ ସତ ଦିନ ଖୁଲଣା ପୁଅକୁ ଛାଡ଼ି ଗାଧେଇବାକୁ ଯାଇଥିଲା। ନୟନା ଛାଇ ପରି ବୁଲୁଥିଲା। ଦେଖିଲା ପୁଅ ଏକୁଟିଆ ଶୋଇଛି। କଜଳ ପାତିରେ ପୁଅର ବେକକୁ କଣା କରିଦେଲା। ଖୁଲଣା ଆସି ଦେଖିଲା ପୁଅର ଆଉ ପ୍ରାଣ ନାହିଁ। ପୁତ୍ରକୁ କୋଳରେ ଧରି ଖୁଲଣା ବହୁତ କାନ୍ଦିଲା। ମୁଁ ଆଉ ବଞ୍ଚିବିନି, ଜୀବନ ହାରିବି। ଖୁଲଣାର ଦୁଃଖ ଦେଖି ମା ମଙ୍ଗଳା ଆସିଲେ। ଆସି କହିଲେ, ପୁଅ ତ ଶୋଇଛି, ତୁ କାହିଁକି କାନ୍ଦୁଛୁ? ପୁଅର ଦେହରେ ମା ମଙ୍ଗଳା ହାତ ବୁଲେଇ ଦେଲେ। ପୁଅ ଚାହିଁଲା। ପୁଅକୁ କୋଳରେ ଧରି ଖୁଲଣା ଗେଲ କଲା। ମା ମଙ୍ଗଳା କହିଲେ, ଶୀଘ୍ର ବାହାରି ଏହି ନଗର ଛାଡ଼ି ଚାଲିଯା। ଏଠି ରହିଲେ ନୟନା ତୋ ପୁଅକୁ ମାରିଦେବ। ମଙ୍ଗଳାଙ୍କ କଥାରେ ସବୁଦିନ ପାଇଁ ଘାଗରା ନଗରୀ ଛାଡ଼ିଦେଲେ। ଅଟକର ନାମରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଦୁଇ ପୁଅ ସେଠି ଛାଡ଼ିଦେଲେ। ବ୍ରାହ୍ମଣଙ୍କ ଦୁଇ ପୁଅ ସାଙ୍ଗରେ ଶ୍ରୀଧର ରହିଲେ। ଗୁରୁଙ୍କ ପାଖରେ ଖଡ଼ି ଛୁଇଁଲେ। ଭୁଜାନନ୍ଦ ଗୁରୁଙ୍କ ପ୍ରିୟ ହୋଇଗଲେ ଶ୍ରୀଧର। ଗୁରୁଙ୍କ ପୁଅ ବେଲା ସୁବେଲା ସାଙ୍ଗରେ ପାଠ ପଢ଼ିଲେ। ଦିନକୁ ଦିନ ଶ୍ରୀଧର ବଡ଼ ହେବାକୁ ଲାଗିଲେ। ଖୁଲଣା ମନ ବହୁତ ଖୁସି ହେଲା। ଗୋଟେ ଦିନ ଶ୍ରୀଧର ପାଠ ପଢ଼ିବାକୁ ଯାଇଥିଲେ। ହାତରୁ ଖଡ଼ି ଖସିଗଲା। ଖଡ଼ି ଦେବା ପାଇଁ ସାଙ୍ଗକୁ କହିଲା। ସାଙ୍ଗ ଖଡ଼ି ନ ଦେଇ ଅଣବାବୁଆ କହି ଗାଳି ଦେଲା। ମୁହଁକୁ ମାରିଲା। ମନ ଦୁଃଖରେ ଶ୍ରୀଧର ଘରକୁ ଫେରିଲା। ନ ଖାଇ ନ ପିଇ ତଳେ ଗଡ଼ିଲା। ଖୁଲଣା ପଚାରିଲେ, କ'ଣ ହୋଇଛି ଶ୍ରୀଧର, କାହିଁକି କାନ୍ଦୁଛୁ? ଶ୍ରୀଧର କାନ୍ଦିକି ପଚାରିଲା, କୁହ ମା, ମୋ ବାପା କିଏ ଆଉ କାହାନ୍ତି? ମୋତେ ମୋ ସାଙ୍ଗମାନେ ଅଣବାବୁଆ ବୋଲି ଗାଳି ଦେଇଥିଲେ। ଖୁଲଣା କହିଲେ, ତୋ ବାପା ଧନେଶ୍ୱର, ଘାଗରା ନଗରୀରେ ଆମ ଘର। ପୁତ୍ର ନଥିଲା ବୋଲି ତୋ ବାପାକୁ ହାଡ଼ି ଆଣ୍ଠୁକୁଡ଼ା କହିଦେଲା ତ ତୋ ବାପା, ସେଥିପାଇଁ ତୋ ବାପା ନଗର ଛାଡ଼ି ଚାଲିଗଲେ। ଶ୍ରୀଧର ମାଆଙ୍କୁ ପଚାରିଲେ, ମୋ ବାପା କେଉଁଠି ଅଛନ୍ତି? ମୁଁ ତାଙ୍କୁ ଆଣିବି। ମାତ୍ର 12 ବରଷର ଶ୍ରୀଧର ସାହସ କରି ଯିବା ପାଇଁ ବାହାରିଲା। ଖୁଲଣା କହିଲେ, ତୋ ବାପା ବିରୂପା ଦେଶରେ ବନ୍ଦୀରେ ଅଛନ୍ତି। ସୁଦର୍ଶନ ରାଜା ବିନା ଦୋଷରେ ତୋ ବାପାଙ୍କୁ ବନ୍ଦୀ କରି ରଖିଛନ୍ତି। ଖୁଲଣାର ମୁହଁକୁ ଚାହିଁ ଶ୍ରୀଧର କହିଲେ, ମୁଁ ମୋ ବାପାଙ୍କୁ ଆଉ ମୁକୁଳେଇବି। ପୁଅର ଏ କଥା ଶୁଣି ମା କହିଲେ, ଏକ ଇର ବଳା ତୁହି ବୃଷିକେଶନ, ଅନ୍ଧାର ଲଉଡ଼ି ତୁ ମୋ ହୃଦ ଚନ୍ଦନ। ପୁଅର ଏପରି କଥାରେ ମା ବ୍ୟସ୍ତ ହୋଇଗଲେ। କେମିତି ଦରିଆ ପାରି ହୋଇଯିବ ମନେ ମନେ ମା ମଙ୍ଗଳାଙ୍କୁ ସୁମରଣା କଲେ। ମା ମଙ୍ଗଳା ଶୂନ୍ୟରେ ଥାଇ ବୋଇତ ଦେଲେ। ଶ୍ରୀଧର ଖୁସି ହୋଇ ମା ମଙ୍ଗଳାଙ୍କୁ ପ୍ରଣାମ କଲେ। କହିଲା, ମା ଲୋ, ଦୟା କରିଥିବୁ। ମା ମଙ୍ଗଳା ଦୁବ ସାତକେରା ଦେଇ କହିଲେ, ସବୁ ବିପତ୍ତିରୁ ରକ୍ଷା କରିବି, ତୋ ପାଖରେ ଛାଇ ହୋଇ ରହିବି କହି ମା ମଙ୍ଗଳାମୟୀ ଗଲେ। ଖୁଲଣା ସୁନ୍ଦରୀ ଶ୍ରୀଧରକୁ କହିଲେ, ପ୍ରଥମେ ଗ୍ରାମଦେବତୀ ପାଖକୁ ଯାଇ ଆଶୀର୍ବାଦ ଆଣେ। ଗ୍ରାମଦେବତୀ ପ୍ରସନ୍ନ ହୋଇ ଖଡ଼କ ଦେଲେ। ପୁଣି ଶିବଙ୍କ ପାଖକୁ ଗଲେ, ଶିବ ଶର ଦେଲେ। ଶ୍ରୀଧର ଖୁସି ହୋଇଗଲେ। ଖୁଲଣା ଶ୍ରୀଧରକୁ କହିଲେ, ମାଉସୀ ମା ପାଖକୁ ଯାଇ ଆଶିଷ ଆଣେ। ଶ୍ରୀଧର ଘାଗରା ନଗରୀ ଗଲେ। ନୟନାକୁ ପ୍ରଣାମ କରି କହିଲେ, ମୁଁ ତୁମ ପୁତୁରା, ତୁମେ ମୋ ମାଉସୀ ମା। ମାଉସୀ ଆଶୀର୍ବାଦ ଦେଲେ, ଜହ୍ନି ଫୁଲ ପରି ତୋର ଆୟୁଷ ହଉ। ଚିଙ୍ଗୁଡ଼ି ହ୍ରଦରେ ପଡ଼ି ତୋର ମରଣ ହଉ। ଜୋକ ମୁହଁରେ ତୋର ପ୍ରାଣ ଯାଉ। କାଳନ୍ଦୀ ହ୍ରଦରେ ତୋତେ କାଳୀ କରୁ ନାଶ। ଏହି ଅଭିଶାପ ଦେଲେ ନୟନା। ଶ୍ରୀଧରର ମନ ବହୁତ ଦୁଃଖ ହେଲା। ଖୁଲଣା ପଚାରିଲେ ଶ୍ରୀଧରକୁ, ମାଉସୀ କ'ଣ କହିଲେ?
କ'ଣ ଖାଇବାକୁ ଦେଲେ? ଶ୍ରୀଧର ମିଛ କହିଲେ। ମାଉସୀ ବହୁତ ଭଲ ଭଲ କଥା କହିଲେ, ବହୁତ ଭଲ ମନ୍ଦ ଖାଇବାକୁ ଦେଲେ। ଛେନା, କାକରା, ମଣ୍ଡା ଏମିତି ସବୁ ବହୁତ ଭଲ ଭଲ କରି ଖାଇବାକୁ ଦେଲେ। ଭଲରେ ଯିବା ପାଇଁ ଆଶୀର୍ବାଦ ଦେଲେ। ସୁମନା ଡଗରକୁ ସାଥିରେ ନେଇ ମା ମଙ୍ଗଳାଙ୍କୁ ସୁମରି ବୋଇତରେ ବସିଗଲା ଶ୍ରୀଧର। ରାସ୍ତାରେ ଗଲାବେଳେ ମାଉସୀ ଯାହା ସବୁ ଅଭିଶାପ ଦେଇଥିଲେ ସେସବୁ ଘଟିଲା। ଜୋକ ହ୍ରଦରେ ଜୋକ ଘେରିଲେ। ଶ୍ରୀଧରକୁ ମା ମଙ୍ଗଳା ଦେଇଥିଲେ ଦୁବ ସାତକେରା, ସେଇ ଦୁବକୁ ଦେଖେଇ ଦେବାରୁ ଜୋକମାନେ ଚାଲିଗଲେ। ଏମିତି ନୟନା ଦେଇଥିବା ସବୁ ଅଭିଶାପ ଗୋଟେ ଗୋଟେ ଘଟିଲା। ମା ମଙ୍ଗଳା ସବୁ ବିପତ୍ତିରୁ ଉଦ୍ଧାର କଲେ। ଶେଷରେ ବୋଇତ ଯାଇ ଲାଗିଲା ବିରୂପା ଦେଶରେ। ବିରୂପା ଦେଶରେ ମନ୍ତ୍ରୀ ଦେଖି ପଚାରିଲେ, କୋଉଠି ତୋ ଘର? ପ୍ରଥମେ ସୁଦର୍ଶନ ରାଜାଙ୍କୁ ଯାଇ ଦେଖା କର, ନଥିଲେ ତୋର ମରଣ ହେବ। ଶ୍ରୀଧର ମନ୍ତ୍ରୀଙ୍କ କଥାରେ ପରିହାସ କରି ବହୁତ କଟୁ କଥା କହିଲା। ମନ୍ତ୍ରୀ ଯାଇ ଏ କଥା ରାଜାଙ୍କୁ କହିଲା, ବାଳକଟି ଆମ ରାଜ୍ୟକୁ ଆସିଛି, ବାଳକଟି ମୋର ପରିହାସ କଲା। ଏ କଥା ଶୁଣି ରାଜା ସୈନ୍ୟମାନଙ୍କୁ ପଠାଇଲା ଶ୍ରୀଧରକୁ ମାରିବା ପାଇଁ, କିନ୍ତୁ ମାରିପାରିଲେ ନାହିଁ। ତାପରେ ରାଜା ନିଜେ ଆସିଲେ, ବନ୍ଦୀ କରି ଆଣିଲେ ଶ୍ରୀଧରକୁ। ଶୂଳି ଦିଅ ବୋଲି ରାଜା ଆଦେଶ ଦେଲେ। ଶ୍ରୀଧର ମା ମଙ୍ଗଳାଙ୍କୁ ସ୍ମରଣ କଲେ। ଶ୍ରୀଧରର ସ୍ମରଣ ମାତ୍ରେ ମା ମଙ୍ଗଳା ବୁଢ଼ୀ ରୂପରେ ଆସିଲେ। ରାଜାଙ୍କୁ କହିଲେ, ମୋ ନାତିକୁ ଶୀଘ୍ର ଛାଡ଼େ। ମା ମଙ୍ଗଳା ରାଣୀ ଆଗରେ ସବୁ କଥା କହିଲେ। ମା ମଙ୍ଗଳା ରାଣୀଙ୍କୁ କହିଲେ, ତୁମେ ତୁମ ଝିଅକୁ ମୋ ନାତି ଶ୍ରୀଧର ସହିତ ବିବାହ କର, ନଥିଲେ ତୁମର ଘୋର ବିପତ୍ତି ପଡ଼ିବ। ରାଣୀ ମା ମଙ୍ଗଳା କହିଥିବା କଥା ରାଜାଙ୍କ ଆଗରେ କହିଲେ। ଆହୁରି ମଧ୍ୟ କହିଲେ, ମା ମଙ୍ଗଳା ବୁଢ଼ୀ ବେଶରେ ଆସିଛନ୍ତି, ତୁମେ ଚିହ୍ନି ପାରୁନ ମା ମଙ୍ଗଳାଙ୍କୁ। ଏ କଥା ଶୁଣି ରାଜା ସଙ୍ଗେ ସଙ୍ଗେ ମା ମଙ୍ଗଳାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ, ମାଙ୍କୁ କ୍ଷମା ମାଗିଲେ। ଶ୍ରୀଧରକୁ ନିଜର ଜ୍ୱାଇଁ କରିବେ ବୋଲି ମାଙ୍କୁ କଥା ଦେଲେ। ଧନେଶ୍ୱର ମଧ୍ୟ ବନ୍ଦିଶାଳାରୁ ମୁକ୍ତି କଲେ। ଧନେଶ୍ୱର ରାଜା ନିଜ ପୁତ୍ର ଶ୍ରୀଧରକୁ ଦେଖି ବହୁତ ଖୁସି ହେଲେ। ଏପଟେ ଖୁଲଣା ସୁନ୍ଦରୀ ସ୍ୱାମୀ ଓ ପୁତ୍ର ବିଚ୍ଛେଦରେ ବହୁତ ଦୁଃଖରେ ଦିନ କାଟୁଥିଲେ, କିନ୍ତୁ ମା ମଙ୍ଗଳାଙ୍କ କୃପାରୁ ଭଲରେ ଥିଲେ। ନୟନା ଆସି ଖୁଲଣାର ବହୁତ ପରୀକ୍ଷା ନେଲା। ଶେଷରେ ଜୋଚାରୁଣୀ କହି ଜଉଘର ପୂରେଇ ଦେଲା, ନିଆଁ ଲଗେଇଦେଲା। ଯାହାକୁ ମା ମଙ୍ଗଳା ସାହା ହେବେ ତାର କ'ଣ ଅସୁବିଧା ହେବ? ମା ମଙ୍ଗଳା ଖୁଲଣାଙ୍କୁ ସାହା ହେଲେ। ଖୁଲଣା ଜଉଘରେ ଥିଲେ। ଧନେଶ୍ୱର ରାଜା ତାଙ୍କ ପୁତ୍ର ଶ୍ରୀଧର ଆସି ଖୁଲଣାକୁ ବହୁତ ଖୋଜିଲେ। ନୟନା ମିଛ କହିଲା, ନିଆଁରେ ପଡ଼ି ଖୁଲଣା ଜୀବନ ହାରିଲା। ଏ କଥା ଶୁଣି ଶ୍ରୀଧର ବହୁତ ବିକଳରେ କାନ୍ଦିଲା। ରାଜା ଧନେଶ୍ୱର ମଧ୍ୟ କାନ୍ଦିଲେ। ସେତିକି ବେଳେ ଖୁଲଣା ସୁନ୍ଦରୀ ମା ମଙ୍ଗଳାଙ୍କ କୋଳରେ ବସି ଜଉଘରୁ ବାହାରିଲେ। ଖୁଲଣା ସବୁ କଥା ସ୍ୱାମୀ ଆଉ ପୁଅ ଶ୍ରୀଧରକୁ କହିଲେ। ଖୁଲଣାର କଥା ଶୁଣି ରାଜା ଧନେଶ୍ୱର ପୁତ୍ର ଶ୍ରୀଧର ବହୁତ ରାଗିଗଲେ। ନୟନାକୁ ଦଣ୍ଡ ଦେଲେ କହିଲେ, କିନ୍ତୁ ଖୁଲଣା ମନା କଲେ। ଏସବୁ ଦେଖି ଶେଷରେ ନୟନା ଖୁଲଣାକୁ କ୍ଷମା ମାଗିଲା। ଖୁଲଣା କହିଲା, ମୋତେ କ୍ଷମା ମାଗେନି, ଯଦି କ୍ଷମା ମାଗିବୁ ମା ମଙ୍ଗଳାଙ୍କୁ କ୍ଷମା ମାଗେ। ମା ମଙ୍ଗଳା ନୟନାକୁ କ୍ଷମା କରିଦେଲେ। ମା ମଙ୍ଗଳା ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ଶୁଣିଲେ ତ ମା ମଙ୍ଗଳା କେମିତି ଖୁଲଣା ସୁନ୍ଦରୀକୁ ସାହାଯ୍ୟ କରିଥିଲେ। ଏଇ ନିଶା ମଙ୍ଗଳବାର ଷ୍ଟୋରି ସର୍ଟକଟ୍ରେ ଶୁଣିଲେ ଆପଣମାନେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଲେଖିବେ ଜୟ ମା ମଙ୍ଗଳା।